ଠାକୁରମୁଣ୍ଡା ବ୍ଲକରେ ମାଣ୍ଡିଆ ଦିବସ ପାଳନ ସହ ସଚେତନତା ରଥର ଶୁଭାରମ୍ଭ। ମାର୍ଗଶିର ମାସ ପ୍ରଥମ ଗୁରୁବାର ଏଣିକି ମାଣ୍ଡିଆ ଦିବସ ଭାବେ ପାଳିତ ହେବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଏହା ସାରା ଦେଶରେ କାର୍ଯ୍ୟକାରୀ ହେଉଥିବା ବେଳେ ଓଡ଼ିଶାରେ ମାଣ୍ଡିଆକୁ ଲୋକପ୍ରିୟ କରିବା ପାଇଁ ଓଡ଼ିଶା ସରକାର ସାରା ରାଜ୍ୟରେ ଗୁରୁବାର ଧୁମଧାମରେ ପାଳନ କରିଛନ୍ତି ମାଣ୍ଡିଆ ଦିବସ। ଏହି କ୍ରମରେ ଗୁରୁବାର ଦିନ ଠାକୁରମୁଣ୍ଡା ବ୍ଲକରେ ସିୱାଇଏସ୍ଡି ପକ୍ଷରୁ ମାଣ୍ଡିଆର ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ମେଳା ଆୟୋଜନ ହେବା ସହିତ ଏକ ସଚେତନତା ରଥ ପରିକ୍ରମା କରିଛି। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ମାଣ୍ଡିଆ ଦିବସ ଅବସରରେ ଠାକୁରମୁଣ୍ଡା ବ୍ଲକ ସଭାଗୃହରେ ଅନୁଷ୍ଠିତ ସଭାରେ ଠାକୁରମୁଣ୍ଡା ସହକାରୀ କୃଷି ଅଧିକାରିଣୀ କବିତା ବେହେରା, ସିଡିପିଓ ପ୍ରେମଲତା ସେଠୀ ପ୍ରମୁଖ ଯୋଗ ଦେଇ ଜନସାଧାରଣଙ୍କୁ ମାଣ୍ଡିଆ ଦିବସ ଓ ମାଣ୍ଡିଆର ବ୍ୟବହାର ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଏବର୍ଷ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ଠାକୁରମୁଣ୍ଡା ବ୍ଲକରେ 10ଟି ପଞ୍ଚାୟତରେ ପ୍ରାୟ 100 ହେକ୍ଟର ଜମିରେ ପ୍ରଥମ ଥର ମାଣ୍ଡିଆ ଚାଷ କରାଯାଇଥିବା ବେଳେ ଏହା ଭଲ ଅମଳ ହୋଇଥିବା ସୂଚନା ମିଳିଛି। ଏହି ଅବସରରେ ସିୱାଇଏସ୍ଡିର ଜିଲ୍ଲା ସଂଯୋଜକ ଶୁଭମ ଜେନା, ସିୱାଇଏସ୍ଡି ତଥା ମିଲେଟ୍ ମିଶନ ବ୍ଲକ ସଂଯୋଜିକା ସଂଘମିତ୍ରା ସାମନ୍ତରାୟ, ସମାଜସେବୀ ପଦ୍ମଲୋଚନ ନନ୍ଦ ଉପସ୍ଥିତ ଥିବାବେଳେ ଏଥିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ମାଣ୍ଡିଆ ଚାଷୀ, ଆଇସିଡିଏସ୍ ସୁପରଭାଇଜର ଏବଂ ଅଙ୍ଗନବାଡ଼ି କର୍ମଚାରୀ ଉପସ୍ଥିତ ଥିଲେ। ସିୱାଇଏସ୍ଡି ସହକାରୀ ଶିବପ୍ରସାଦ ପଟ୍ଟନାୟକ, ଗୋବିନ୍ଦ ବେହେରା, ଚନ୍ଦନ ପରିଡ଼ା, ପ୍ରଜ୍ଞା ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଆପଣଙ୍କର ପରିଚୟ?
ସମସ୍ତଙ୍କୁ ନମସ୍କାର। ତ ମୋର ପରିଚୟ ହେଲା ସଂଘମିତ୍ରା ସାମନ୍ତରାୟ। ଆମର ଠାକୁରମୁଣ୍ଡା ବ୍ଲକରେ ଓଡ଼ିଶା ମିଲେଟ୍ ମିଶନର ବ୍ଲକ ସଂଯୋଜିକା ଭାବେ ମୁଁ କାର୍ଯ୍ୟ କରୁଅଛି। ସିୱାଇଏସ୍ଟି ସଂସ୍ଥା ଠାକୁରମୁଣ୍ଡା ବ୍ଲକରେ ଓଡ଼ିଶା ମିଲେଟ୍ ମିଶନର କାର୍ଯ୍ୟ ଏବେ ଆରମ୍ଭ କରିଛି। ସେଥିରେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ବ୍ଲକରେ ଏବେ 100 ହେକ୍ଟର ଜାଗାରେ ଆମେ ମାଣ୍ଡିଆ ଚାଷ କରେଇଛୁ ଚାଷୀମାନଙ୍କ ସହିତ ଲାଗିକି। ତା ସହିତ ଆମର 193 ଜଣ ଚାଷୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାଣ୍ଡିଆ ଚାଷକୁ କିପରି ଆଗକୁ ବଢ଼ାଇ ପାରିବା, ନଭେମ୍ବର 10କୁ ମାଣ୍ଡିଆ ଦିବସ ରୂପେ କିପରି ଗୋଟେ ବଡ଼ ଉତ୍ସବ ରୂପେ ପାଳନ କରିପାରିବା, ସେଇଥିପାଇଁ ଆଜିର ଏଇ ୱାର୍କସପ୍ କାର୍ଯ୍ୟକ୍ରମ CDPO madam, double AO, ତା ସହିତ ବାଓ ମ୍ୟାଡ଼ାମ୍ ଥିଲେ, ଆଉ ଆମର ମିଶନ ଶକ୍ତିର ବ୍ଲକ ସଂଯୋଜକ, ତା ସହିତ ଆମର ପଦୁନନା ଆଉ ସିୱାଇଏସ୍ଟିର ଷ୍ଟାଫ୍ ଶିବ ପ୍ରସାଦ ପଟ୍ଟନାୟକ, ଅଲଗା ସିୱାଇଏସ୍ଟି ଷ୍ଟାଫ୍ମାନଙ୍କ ସହିତ ମିଳିତ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମ ଭଲ ଭାବେ ଅନୁଷ୍ଠିତ ହୋଇଅଛି। ଏଥିରେ ଆମର ସହଭାଗୀ ଥିଲେ ଆମର ପ୍ରତି ଗ୍ରାମ ପଞ୍ଚାୟତରୁ PRI member, ତା ସହିତ SHG member, ଯେଉଁମାନେ କି ଆଗାମୀ ଦିନରେ ଆମର ଗୋଟେ ଭଲ ମାଣ୍ଡିଆରେ ଏଣ୍ଟରପ୍ରିନିୟର ହେଇକି ବାହାରି ପାରିବେ। ତା ସହିତ ବିଭିନ୍ନ ପ୍ରକାରର ମାନେ ଆମର ୱାର୍ଡ଼ ମେମ୍ବର ହେଉ, ଆମର ଜନପ୍ରତିନିଧି ସମସ୍ତେ ଏଠାରେ କୃଷକ ଭାଇ ଭଉଣୀ ନିୟୋଜିତ ଥିଲେ। ଆଉ ମାଣ୍ଡିଆ ଚାଷକୁ କିପରି ଅଧିକରୁ ଅଧିକ ରୂପେ କରିପାରିବା, ମାଣ୍ଡିଆ ସହିତ ପୁଷ୍ଟିକର ଶସ୍ୟକୁ କିପରି ଆମେ ଆଗକୁ ବଢ଼ାଇ ପାରିବା, ସେ ଉପରେ ଆଜିର ପ୍ରୋଗ୍ରାମ ହୋଇଥିଲା। ଏବେ ମୁଁ ଅନ୍ୟମାନଙ୍କୁ କହୁଛି କିଏ କିଛି ନିଜ ବକ୍ତବ୍ୟ ରଖିବେ।
ମୋ ନାଁ ଶିବପ୍ରସାଦ ପଟ୍ଟନାୟକ, ମୁଁ CYST ସଂସ୍ଥାରେ କାମ କରୁଛି।
ଆଉ ଆଜି ସାର୍, ଏଇ ଯେଉଁ ମାଣ୍ଡିଆ ମିଶନ ଯେଉଁ ହେଉଛି, ସେ ମାଣ୍ଡିଆ ମିଶନ ବିଷୟରେ ଟିକେ କହିବେ?
ଏ ଯେଉଁ ମାଣ୍ଡିଆ ମିଶନ କଥା କହିବି, ଆମର ଓଡ଼ିଶା ସରକାର ଯେଉଁ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମରେ ଆମର ଏଇ CYST ଆମ ଠାକୁରମୁଣ୍ଡା ବ୍ଲକ ପାଇଁ ଦାୟିତ୍ୱ ଦିଆହେଇଛି, ଯେଉଁଟାକି ଫାସିଲିଟି CYST କରୁଛି। ଏଇ ଚଳିତ ବର୍ଷ ଆମର 10ଟି ପଞ୍ଚାୟତରେ ପାଖାପାଖି ଆମର 250 ଏକର ଜମିରେ ଚାଷ ହୋଇଥିଲା, ଯେଉଁଥିରେ କି 25ଟି ଗାଁର ପାଖାପାଖି 200 ଚାଷୀ ଏଥିରେ ଚାଷ କରିଥିଲେ, ଯେଉଁଟାକି ଚାଷ ବହୁତ ଭଲ ହେଇଛି। ଆଗାମୀ ଦିନରେ ଏଇଟା ବ୍ୟାପକ କରାଯିବ। ଏଇ ଯେଉଁ ମାଣ୍ଡିଆ ଖାଇବା ଦ୍ୱାରା କେମିତି ପୁଷ୍ଟିସାର ଦେହରେ ବଢ଼ିବ ଏବଂ ଛୋଟ ପିଲାମାନେ ମାଣ୍ଡିଆ ଯାଉ, ମାଣ୍ଡିଆ ଲଡ଼ୁ ଖାଇଲେ ସେମାନଙ୍କ କେମିତି ପୁଷ୍ଟିସାର ବଢ଼ିବ, ନ୍ୟୁଟ୍ରିସନ୍ ବଢ଼ିବ, ତା ଉପରେ ଆମେ କେମିତି ଭଲ ହେବ ତା ଉପରେ ପଦକ୍ଷେପ ନେଉଛୁ। ଧନ୍ୟବାଦ।